ଚନ୍ଦ୍ରରୁ ନିତି ଆସୁଛି ନୂଆ ଖବର। ଲ୍ୟାଣ୍ଡର ଫଟୋ ଉଠାଇଲା ରୋଭର। ଚନ୍ଦ୍ରପୃଷ୍ଠରେ ପ୍ରଥମଥର ପାଇଁ ଲ୍ୟାଣ୍ଡରର ଫଟୋ ଉଠାଇଲା ରୋଭର ପ୍ରଜ୍ଞାନ। ଅବତରଣ ପରେ ପ୍ରତିଥର ରୋଭରର ଚିତ୍ର ଲ୍ୟାଣ୍ଡର ପଠାଉଥିବାବେଳେ ଏଥର କିନ୍ତୁ ଲ୍ୟାଣ୍ଡରର ଫଟୋ ଉଠାଇଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ କେମିତି ଛିଡ଼ା ହୋଇଛି ଲ୍ୟାଣ୍ଡର, ଏହି ଫଟୋରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଇଏ ଅତି ରୋମାଞ୍ଚକର ହେବ ଯେତେବେଳେ ଲ୍ୟାଣ୍ଡର ଫଟୋ ଉଠାଇବ ରୋଭର ଏବଂ ରୋଭର ଲ୍ୟାଣ୍ଡରର ଫଟୋ ଉଠାଇବ। ଆଗରୁ ଆମେ ଲ୍ୟାଣ୍ଡରର ଫଟୋ ଦେଖିଥିଲେ ଯେତେବେଳେ ଲ୍ୟାଣ୍ଡର ଉଠାଇଥିଲା ରୋଭରର ଫଟୋ, କିନ୍ତୁ ଏବେ ପୁଣି ନୂଆ ଫଟୋ ଆସିଛି ଯେଉଁଥିରେ କି ରୋଭର ଲ୍ୟାଣ୍ଡରର ଫଟୋ ଛାଡ଼ିଛି, ଅର୍ଥାତ୍ ଯେଉଁ ଜାଗାରେ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ତାର ଚିତ୍ର ବର୍ତ୍ତମାନ ଆମେ ଦେଖିପାରୁଛେ।
ନିଶ୍ଚିନ୍ତ ଭାବରେ ଯାହା ଆମେ ଆଗରୁ ଆଲୋଚନା କରିଛେ, ସେଇଟା ସବୁଠୁ ଫଟୋ ଯୋଉଟାକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ। କାରଣ ରୋଭରଟି ଯୋଉଟା ବା କିଛି ବାଟ ଯାଇ ପଛକୁ ମୋଡ଼ିଛି, ମାନେ ପୁରା 180 ଡିଗ୍ରୀ ବୁଲିକିରି ଲ୍ୟାଣ୍ଡର ଆଡକୁ ମୁହଁ କରିକିରି ତାର ଫଟୋଟି ନେଇଛି। ବହୁତ ସୁନ୍ଦର ଫଟୋଟି ସେଇଟା, ଯୋଉଟାକୁ ସବୁ ବୈଜ୍ଞାନିକ ମାନେ ଅପେକ୍ଷା କରିଥିଲେ, ସେଇଟା ବର୍ତ୍ତମାନ ଆମେ ପାଇସାରିଲେ। ତା ପୂର୍ବରୁ ମଧ୍ୟ ରୋଭର ଅନେକ ତଥ୍ୟ ମଧ୍ୟ, ବୈଜ୍ଞାନିକ ତଥ୍ୟ ଆମକୁ ଦେଇସାରିଲାଣି। ଆଉ ଫଟୋଟି ଅତି ସୁନ୍ଦର ହେଇଛି, ଯୋଉଟା କି ନିହାତି ଭାବରେ ଆମର ପ୍ରମାଣିତ କରିଦଉଛି ବା ଆମେ ପ୍ରକୃତରେ ଦେଖୁଛେ ଯେ ଲ୍ୟାଣ୍ଡରଟି କିଭଳି ତା ଗୋଡରେ ଠିଆ ହେଇଛି, ସିଧା ହେଇ ଠିଆ ହେଇଛି, ତାର ସମ୍ପୂର୍ଣ୍ଣ ଫଟୋଟି ଆମେ ଦେଖିପାରୁଛେ, ଯୋଉଟା କି ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ସୁନ୍ଦର ଫଟୋ ବୋଲି ଆମେ କହିପାରିବା।
ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଆସୁଛି। ଗତକାଲି ମଧ୍ୟ ଏ ବାବଦରେ ଅପଡେଟ୍ ସୂଚନା ଆସିଥିଲା କି ଚନ୍ଦ୍ରପୃଷ୍ଠରେ ମାଟିରେ ମୃତ୍ତିକାରେ କ'ଣ କ'ଣ ଉପାଦାନ ସବୁ ରହିଛି, ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରିଥିଲା ପ୍ରଜ୍ଞାନ। ଏବଂ ଏବେ ଯେଉଁ ପର୍ଯ୍ୟାୟରେ ପ୍ରଜ୍ଞାନ ସେଠି ବୁଲୁଛି, ଆଉ 7 ଦିନ ରହିଲା ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ୟାର ଭିତରେ ଆଉ କ'ଣ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ସୃଷ୍ଟି ହେଉଛି?
ଯାହା କାଲି ତଥ୍ୟ ଦେଲା ପରେ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି ଯେ ସେମାନେ ବର୍ତ୍ତମାନ ହାଇଡ୍ରୋଜେନ ଖୋଜୁଛନ୍ତି। ହାଇଡ୍ରୋଜେନ ଆଉ ହିଲିୟମର ଅବସ୍ଥିତି ଆଉ ଜଳର ଅବସ୍ଥିତି ଆଉ ଜଳର ଆକଳନ, ତ ସେଇଟା ବର୍ତ୍ତମାନ ଚାଲିଛି ଖୋଜା। ସେଇଟା ପରେ ଆଉ ନୂଆ ତଥ୍ୟ ବିଶେଷ କିଛି ଆସିବ ବୋଲି ଆଶା କରାଯାଏନି, କିନ୍ତୁ ଆମେ ଅପେକ୍ଷା କରିଛୁ ହିଲିୟମ, ହାଇଡ୍ରୋଜେନ ଆଉ ଜଳ, ଏଇ ତିନୋଟି ବିଷୟରେ କିଛି ବିସ୍ତୃତ ତଥ୍ୟ। ଆଉ ବାକି କାଲି ଯୋଉ ଏଲିମେଣ୍ଟ ଗୁଡ଼ିକ ବିଷୟରେ ସୂଚନା ମିଳିଛି, ତାର କେତେ ପରିମାଣ ରହିଛି ତାର ଗୋଟେ ଆକଳନ, ଏଇ ତଥ୍ୟ ଆମ ପାଇଁ ବହୁତ ଉପାଦେୟ ହବ। ନିଶ୍ଚିନ୍ତ ଭାବରେ ସେଇଥିରୁ ଆମେ ଜାଣିପାରିବା କଣ କଣ ରହିଛି ଆଉ କେତେ ପରିମାଣରେ ରହିଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।